ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମର ଆଜିର ଅତିଥି ଏବେ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ସୁପର ସଣ୍ଡେରେ ସୁପର ମୁକାବିଲା। ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ଇଂଲଣ୍ଡ ଲଢ଼େଇ। ବର୍ମିଂହାମରେ ମୁହାଁମୁହିଁ ହେବେ ଦିନିକିଆରେ ବିଶ୍ୱର 1 ନମ୍ବର ବନାମ ବିଶ୍ୱକପ୍ର 5 ନମ୍ବର ଟିମ୍। ସିରିଜରେ ଅପରାଜୟ ଥିବା ମେନ୍ ଇନ୍ ବ୍ଲୁର ପଲ୍ଲା ଭାରି ରହିଛି। ନ୍ୟୁଜିଲାଣ୍ଡ ମ୍ୟାଚ୍ ଛାଡ଼ି ଖେଳାଯାଇଥିବା ସମସ୍ତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବାଜି ମାରିଛି। ବର୍ଷା ଯୋଗୁଁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବାତିଲ ହୋଇଥିଲା। 6ଟି ମ୍ୟାଚ୍ରୁ ଦଳ 11 ପଏଣ୍ଟ ପାଇଛି। ମ୍ୟାଚ୍ ଜିତି ସେମିଫାଇନାଲକୁ ଟିକେଟ୍ କାଟିବାକୁ ଚେଷ୍ଟା କରିବେ ବିରାଟ ଆଣ୍ଡ କୋ। ତେବେ ମିଡିଲ୍ ଅର୍ଡରରେ ବିଫଳତା ଟିମ୍ ଇଣ୍ଡିଆର ଟେନସନ୍ ବଢ଼ାଇଛି। ତେବେ ପୂର୍ବ ଭୁଲକୁ ସୁଧାରିବାକୁ ଦଳ ଚେଷ୍ଟା କରିବ। ସେପଟେ ଇଂଲଣ୍ଡ ପାଇଁ ଆଜିର ମ୍ୟାଚ୍ କର ବା ମର ପରିସ୍ଥିତି। ମ୍ୟାଚ୍ ଜିତିଲେ ସେମିକୁ ସୁଯୋଗ ଦଳ ପାଇଁ ସୁଯୋଗ ରହିବ, କାରଣ ସେମିକୁ ଏଣ୍ଟ୍ରି କରିବାକୁ ଆୟୋଜକ ଦଳକୁ ଭାରତ ଓ ନ୍ୟୁଜିଲାଣ୍ଡ ବିରୋଧରେ ଜିତିବାକୁ ପଡ଼ିବ। ଏହି ଦୁଇ ମ୍ୟାଚ୍ରୁ ଗୋଟିଏରେ ପରାଜୟ ହେଲେ ଇଂଲଣ୍ଡ ଦଳ ବିଶ୍ୱକପ୍ ଜିତିବା ଆଶା ଆଶାରେ ହିଁ ରହିବ। ଏପର୍ଯ୍ୟନ୍ତ ଉଭୟ ଦଳ ମଧ୍ୟରେ 99ଟି ୱାନ୍ଡେ ଖେଳାଯାଇଛି। ଭାରତ 53ଟି ମ୍ୟାଚ୍ରେ ବିଜୟ ବାନା ଉଡ଼ାଇଥିବା ବେଳେ 41ଟି ମ୍ୟାଚ୍ରେ ବାଜି ମାରିଛି ବ୍ରିଟିଶ ବାହିନୀ। ବିଶ୍ୱକପ୍ରେ ଉଭୟ 7 ଥର ମୁହାଁମୁହିଁ ହୋଇଛନ୍ତି। ଉଭୟ ଦଳ ତିନି ତିନିଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଟାଏ ରହିଛି। ଆଜି ଇଣ୍ଡିଆ ଓ ଇଂଲିଶ ବାହିନୀର ମୁକାବିଲା ହେବ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହ ଷ୍ଟୁଡିଓ ଅଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ଦତ୍ତ। ରୁଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କିପରି ଦେଖୁଛନ୍ତି ଆଜିର ମ୍ୟାଚ୍? କାହିଁକିନା ଦୁଇ ବଡ଼ ଟିମ୍ ମଧ୍ୟରେ ମୁକାବିଲା ହେଉଛି, ଟିମ୍ ଇଣ୍ଡିଆ ଆଉ ଟିମ୍ ଇଂଲିଶ ବାହିନୀ ମଧ୍ୟରେ ମୁକାବିଲା ହେଉଛି। କାହିଁକିନା ଟିମ୍ ଇଣ୍ଡିଆର ଆଜି ସୁଯୋଗ, ଯଦି ଆଜି ଟିମ୍ ଇଣ୍ଡିଆ ବିଜୟ ହାସଲ କରୁଛି ତ ଡାଇରେକ୍ଟ ସେମିଫାଇନାଲକୁ ଟିକେଟ୍ ମିଳିବ। କାହାର ପଲ୍ଲା ଭାରି ଦେଖୁଛନ୍ତି ଆପଣ ଆଜି?
ବଡ଼ ମ୍ୟାଚ୍ ଗୋଟେ ଆକ୍ଚୁଆଲି, କାରଣ ଆମେ ଏପର୍ଯ୍ୟନ୍ତ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ରେ ଇଣ୍ଟରେଷ୍ଟ ନେଉଥିଲେ। ହଠାତ୍ ଲାଷ୍ଟ ଗୋଟେ ଦୁଇ ୱିକ୍ ଭିତରେ ଏମିତି ଇକ୍ୱେସନ୍ ଚେଞ୍ଜ ହେଇଛି ଯେ ବର୍ତ୍ତମାନ କେବଳ ଇଣ୍ଡିଆ ନୁହଁ, ଆଉ ଯେଉଁ ତିନିଟା ଟିମ୍ ଅଛନ୍ତି ବାହାରେ, ବାଂଲାଦେଶ ଆଉ ଶ୍ରୀଲଙ୍କା, ପାକିସ୍ତାନ, ସେମାନେ ବି ମଧ୍ୟ ଏ ମ୍ୟାଚ୍ରେ ଇଣ୍ଟରେଷ୍ଟ ନେଉଛନ୍ତି, କାରଣ ସେ ଏ ମ୍ୟାଚ୍ର ଫଳାଫଳ ଉପରେ ସେମାନଙ୍କର ଭାଗ୍ୟ ବି ମାନେ କିଛି ପରିମାଣରେ ନିର୍ଭର କରୁଛି। ଯଦି ଇଣ୍ଡିଆ ଇଂଲଣ୍ଡକୁ ହରେଇ ଦେଲେ, ତାହେଲେ ଅନ୍ୟ ତିନି ଜଣ ଟିମ୍ ପାଇଁ, ଯେଉଁ ବାଂଲାଦେଶ, ପାକିସ୍ତାନ ଓ ଶ୍ରୀଲଙ୍କା ପାଇଁ ଗୋଟେ ମୌକା ରହିବ ସେମିଫାଇନାଲ୍ ଖେଳିବା। ଯଦି ଇଂଲଣ୍ଡ ହରେଇ ଦେଉଛି ଇଣ୍ଡିଆକୁ, ତାହେଲେ ସେମାନଙ୍କ ମଧ୍ୟରୁ କିଛି ଦଳର ସ୍ଥିତି ବିଗିଡ଼ିଯିବ ଆଉ ସେମାନେ ଆଦୌ ସେମିଫାଇନାଲ୍ ଖେଳିପାରିବେ ନାହିଁ। ତ ଏଇ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ଏ ମ୍ୟାଚ୍ଟା ଆହୁରି ରୋଚକ ହେଇଯାଇଛି। ଆଉ ଯେତେବେଳେ ଏଜବାଷ୍ଟନକୁ ଆସୁଛି, କେହି ଆଶା କରିନଥିଲେ ଯେ ଇଂଲଣ୍ଡ ଯିଏ ପ୍ରଥମ ପାଞ୍ଚଟା ମ୍ୟାଚ୍ରୁ ଚାରିଟା ଜିତିଥିଲା, ଯିଏ ସମସ୍ତେ ଭାବୁଥିଲେ ଯେ ଇଜିଲି ସେମିଫାଇନାଲ୍ ଖେଳିବ, ବର୍ତ୍ତମାନ ନିଜ ଘରେ ହିଁ ସେ ଷ୍ଟ୍ରଗଲ୍ କରୁଛି ଆଉ ଗୋଟେ ଅଦ୍ଭୁତପୂର୍ବ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି। ତେଣୁ ଏଇଭଳିଆ ସ୍ଥିତିରୁ ନିଶ୍ଚୟ ନିଜେ ଇଂଲଣ୍ଡ ବାହାରିବାକୁ ଚାହିଁବ। ଆଉ ମୋତେ ଲାଗୁଛି ସେମାନେ ଜାଣିଛନ୍ତି ଯେ ଏଇ ମ୍ୟାଚ୍ଟା ତାଙ୍କ ପାଇଁ କର ଆଉ ମରର ମ୍ୟାଚ୍। ତେଣୁ ଯେମିତି ହେଲେ ଯେଉଁ ଦୁଇଟା ମ୍ୟାଚ୍ କଥା ଆପଣ କହିଲେ, India versus India versus New Zealand, ଦୁଇଟାଙ୍କ ମ୍ୟାଚ୍ ତାଙ୍କୁ ଜିତିବାକୁ ପଡ଼ିବ ୱାର୍ଲଡ କପ୍ ସେମିଫାଇନାଲ୍ ଖେଳିବାକୁ ହେଲେ, ଆଉ ସେଇଟା ନିଶ୍ଚୟ ଇଂଲଣ୍ଡ ମନେ ରଖିଥିବ।
ନିହାତି ଦେଖନ୍ତୁ, ଗୋଟେ ପଟେ ଘରୋଇ ଗ୍ରାଉଣ୍ଡ ଆଉ ଅନ୍ୟ ପଟେ କର ବା ମର ପରିସ୍ଥିତି, ଏପଟେ ଟିମ୍ ଇଣ୍ଡିଆ ପାଇଁ ସୁଯୋଗ ଗୋଟେ ଯେ ସେମିଫାଇନାଲକୁ ଯିବା। ଦୁଇ ଦଳ ଭିତରେ କେତେ ଚାପ ରହିବ ଆପଣ ଭାବୁଛନ୍ତି?
ମୋତେ ଲାଗୁଛି ଚାପ ଇଂଲଣ୍ଡ ଉପରେ ରହିବ, କାରଣ ଇଣ୍ଡିଆ ପାଇଁ ସେମିଫାଇନାଲ୍ ଯିବାର ବାଟ ବହୁତ ସହଜ ଅଛି। କାରଣ ଇଣ୍ଡିଆ ପାଖରେ, ଇଣ୍ଡିଆ ସବୁଠୁ ବର୍ତ୍ତମାନ କମ୍ ମ୍ୟାଚ୍ ଖେଳିଛି, ମାତ୍ର ଛଅଟା ମ୍ୟାଚ୍। ଆହୁରି ତିନିଟା ମ୍ୟାଚ୍ ବାକି ଅଛି। ତା ଭିତରୁ ଗୋଟେ ଭର୍ସେସ୍ ଶ୍ରୀଲଙ୍କା, ଭର୍ସେସ୍ ବାଂଲାଦେଶ, ଆଉ ଗୋଟେ ଭର୍ସେସ୍ ଇଂଲଣ୍ଡ। ଆଜି ମାତ୍ର ଆମକୁ ଆଉ ଗୋଟିଏ ପଏଣ୍ଟ ଦରକାର ଆମ ପାଖରେ। ଏ ତିନିଟା ମ୍ୟାଚ୍ରୁ ଗୋଟିଏ ପଏଣ୍ଟ ପାଇଲେ ଆମେ ସେମିଫାଇନାଲକୁ ଯାଇପାରିବା। ତେଣୁ ମୋତେ ଲାଗୁଛି ଇଣ୍ଡିଆ ପାଇଁ ଏ ରାସ୍ତା ବହୁତ ସହଜ ବା ସରଳ। କେତେ ନମ୍ବରରେ ଇଣ୍ଡିଆ ଫିନିଶ କରିବ ସେଇଟା ଅବଶ୍ୟ ପର କଥା। ଆମେ ଗ୍ରୁପ୍ ଟପର ହେବା କି 2 3 ରହିବା କି 4 ନମ୍ବରରେ ଯିବା, ତ ମୋତେ ଲାଗୁନି ଇଣ୍ଡିଆ 4କୁ ଯିବ। ମୋତେ ଲାଗୁଛି ଇଣ୍ଡିଆ 1 କିମ୍ବା 2ରେ ହିଁ ଯେଉଁ ଖତମ କରିବ ରାଉଣ୍ଡ ରବିନଟା। ଆଉ ତାପରେ ନକଆଉଟକୁ ଯିବା ବେଳକୁ ହେଲେ ଇଣ୍ଡିଆକୁ ମୋଷ୍ଟଲି 2 ନମ୍ବରରେ କିମ୍ବା 1 ନମ୍ବରରେ ଯିବ। କିନ୍ତୁ ଇଂଲଣ୍ଡ ପାଇଁ ବହୁତ ଚାପ, କାରଣ ଇଂଲଣ୍ଡ ପ୍ରଥମ କଥା ଯେ ଗତ କେତେଟା ମ୍ୟାଚ୍ରେ ବହୁତ ଖରାପ ପ୍ରଦର୍ଶନ ସେମାନେ କରିଛନ୍ତି। ଖାସ କରିକି ସେମାନେ ପାକିସ୍ତାନଠୁ ହାରିଲେ, ସେମାନେ ଶ୍ରୀଲଙ୍କାଠୁ ହାରିଛନ୍ତି। ଦୁଇଟା ବଡ଼ ବଡ଼ ସବକଣ୍ଟିନେଣ୍ଟାଲ ପିଚ୍ ସେମାନେ ଟିମ୍ଠୁ ସେମାନେ ହାରି ସାରିଲା ପରେ ତାଙ୍କ ମନୋବଳ ଏବେ ତଳକୁ ଯାଉଛି। ତାପରେ ଆଜି ପୁଣି ତାଙ୍କ ପାଇଁ ବଡ଼ ମାନେ କଷ୍ଟକର ବ୍ୟାପାର ଏଇଥିପାଇଁ ଯେ ଆଜି ଏଜବାଷ୍ଟନରେ, ଯେଉଁ ବର୍ମିଂହାମର ଏଜବାଷ୍ଟନରେ ଖେଳ ହେବ, ସେଇଟା ଗୋଟେ ଟ୍ରାଡିସନାଲ ସବକଣ୍ଟିନେଣ୍ଟାଲ ପିଚ୍ ଭଳିଆ, ଯେଉଁଠି ସ୍ଲୋ ରହିବ, ଯେଉଁଠି ଟର୍ନ ବି ମିଳିବ। ଆଉ ଯେଉଁ ସେମାନେ ଜାଣିଛନ୍ତି ଯେ ଇଣ୍ଡିଆ ପାଖରେ ମ୍ୟାଚ୍ ଜିତିଲା ଭଳିଆ ବଢ଼ିଆ ଦୁଇଟା କ୍ୱାଲିଟି ରିଷ୍ଟ ସ୍ପିନର ଦୁଇଟା ଅଛନ୍ତି। ତେଣୁ ତାଙ୍କ ପାଇଁ ବଡ଼ ଚାପର ସମୟ। ତେଣୁ ବେଶୀ ଚାପରେ ଇଂଲଣ୍ଡ ଥିବ ମୋତେ ଲାଗୁଛି। ଇଣ୍ଡିଆ ପାଇଁ ଯେଉଁ ମୁଖ୍ୟ ଚାପ ଯୁକ୍ତ ଯେଉଁ ମ୍ୟାଚ୍ ଥିଲା, ଯେଉଁ ଆରମ୍ଭରୁ ବଡ଼ ବଡ଼ ମ୍ୟାଚ୍ ଆମେ ଖେଳିଲେ, ଭର୍ସେସ୍ ସାଉଥ ଆଫ୍ରିକା କୁହନ୍ତୁ, ଭର୍ସେସ୍ ପାକିସ୍ତାନ, ଭର୍ସେସ୍ ଅଷ୍ଟ୍ରେଲିଆ, ଏସବୁ ମ୍ୟାଚ୍ ଆମେ ଜିତି ସାରିଲା ପରେ ଆମକୁ ଆଉ ବିଶେଷ କିଛି ପ୍ରମାଣିତ କରିବାର ଏ ପର୍ଯ୍ୟନ୍ତ ଆବଶ୍ୟକତା ପଡ଼ିନି। ତେଣୁ ମୋତେ ଲାଗୁଛି ଚାପ ନିଶ୍ଚୟ ଇଂଲଣ୍ଡ ଉପରେ ଥିବ।
ନିହାତି ଭାବରେ ଟିମ୍ ଇଂଲଣ୍ଡ ଉପରେ ଚାପ ନିଶ୍ଚିତ ରହିବ। କାହିଁକି ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ କାର୍ଯ୍ୟକ୍ରମ ଭାଗ ନେଇପାରିବେ। ଆମ ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରକୁ ଫୋନ୍ କରନ୍ତୁ ଆଉ ଯାହା ବି କିଛି ପ୍ରଶ୍ନ ରହିଛି ଆଜିର ମ୍ୟାଚ୍କୁ ନେଇ ଆପଣ ପଚାରିପାରିବେ। କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ଦତ୍ତ ଅଛନ୍ତି, ଆପଣଙ୍କର ସିଧାସଳଖ ଉତ୍ତର ଦେବେ। ସଂଗ୍ରାମ ପ୍ରଥମ କଲ୍ ଅଛି। ସଂଗ୍ରାମ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ। ରୁଦ୍ର ଭାଇ, ମର୍ଣ୍ଣିଂ।
Good morning.
Rudra ଭାଇଙ୍କୁ ମୋ କ୍ୱେଶ୍ଚିନ୍ ରହିବ।
ଆଜ୍ଞା।
ବିଜୟ ଶଙ୍କର ଆଉ କେଦାର ଯାଦବଙ୍କୁ ଟିମରେ ଏବେ ଖେଳେଇବା ଜରୁରୀ କି ନା ତାଙ୍କ ସ୍ଥାନରେ ପରିବର୍ତ୍ତନ କରିବାର ଜରୁରୀ ରହିଛି?
ବିଜୟ ଶଙ୍କର, କେଦାର ଯାଦବଙ୍କର ବର୍ତ୍ତମାନ ଇକ୍ୱେସନ୍ ଯାହା ଜଣାପଡ଼ୁଛି, ତାଙ୍କ ଭିତରୁ ଅନ୍ତତଃ ପକ୍ଷେ ବିଜୟ ଶଙ୍କର ଟିମ୍ରେ ରହିବାର ଆବଶ୍ୟକତା ନାହିଁ ମାନେ ବୋଲି ଜଣାପଡ଼ୁଥିଲା। କିନ୍ତୁ ଗତକାଲି ଗୋଟେ ପ୍ରେସ୍ କନଫରେନ୍ସ ଆପଣ ଦେଖିଥିବେ ଯଦି ବିରାଟ କୋହଲିର, ଯିଏ କହିଛନ୍ତି ଯେ ବିଜୟ ଶଙ୍କର ଗୋଟେ ନିଶ୍ଚୟ ଗୋଟେ ଖୁବ୍ ଶୀଘ୍ର ଗୋଟେ ବଡ଼ ଇନିଂସ ଖେଳିବେ ବୋଲି ଆଶା କରାଯାଉଛି। ତେଣୁ ମୋତେ ଲାଗୁନି ଯେ ଆଜି ମ୍ୟାଚ୍ରୁ ବିଜୟ ଶଙ୍କରଙ୍କୁ ବାହାରେ କରାଯିବ। କେଦାର ଯାଦବ ଟିମ୍ରେ ଖେଳିବେ, କାରଣ ସେ ଜଣେ ଫୁଲ୍ ଟାଇମ୍ ବ୍ୟାଟ୍ସମ୍ୟାନ୍। ତାଙ୍କ ପାଖରେ ବ୍ୟାଟିଂରେ ବହୁତ ଗୁଡ଼ିଏ ଅଛି ପାଇବାର ଯୋଗଦାନ ଅଛି ଇଣ୍ଡିଆର, ଖୁବ୍ ଶୀଘ୍ର ମିଳିବାର ଅଛି ତାଙ୍କଠୁ। ଆଉ ସେ ଏମିତି ବି ଖରାପ ଖେଳିନାହାନ୍ତି। କିନ୍ତୁ ବିଜୟ ଶଙ୍କରଙ୍କୁ ଯେଉଁ କାମ ପାଇଁ ନିଆ ହେଇଥିଲା, ଗୋଟେ 3D player ହିସାବରେ, ଯାହାଙ୍କୁ ବୋଲିଂ କରିବା ଆବଶ୍ୟକତା ଥିଲା, କିନ୍ତୁ ଆମେ ଦେଖିଛେ ଯେ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଏବଂ ଆଫଗାନିସ୍ତାନ ମ୍ୟାଚ୍ରେ ତାଙ୍କୁ ବୋଲିଂ ମିଳିଲାନି। ଅର୍ଥାତ୍ ସିଏ ଯେ କ୍ୟାପ୍ଟେନଙ୍କର ସେତେ ବିଶ୍ୱାସଭାଜନ ହେଇପାରୁନାହାନ୍ତି ଆଜ୍ ଏ ବୋଲର। ତେଣୁ କେବଳ ଯଦି ଆପଣ ତାଙ୍କୁ ଅଲରାଉଣ୍ଡର ହିସାବରେ ଖେଳୁନାହାନ୍ତି, ଯଦି ତାଙ୍କର ବୋଲିଂ ଆପଣଙ୍କର ଆବଶ୍ୟକତା ପଡ଼ୁନି, ତାହେଲେ ବୋଧହୁଏ ବିଜୟ ଶଙ୍କର ଟିମ୍ରୁ ବାହାରେ ବସିବା ଦରକାର। କାରଣ ବିଜୟ ଶଙ୍କରଙ୍କର ବୋଲିଂ ପାଇଁ ସେ ତାଙ୍କର ଆଡ଼ିସନାଲ୍ କ୍ୱାଲିଫିକେସନ୍ ଯେଉଁଥିପାଇଁ ଟିମ୍ରେ ଅଛନ୍ତି। ନହେଲେ ସେ ଦିନେଶ କାର୍ତ୍ତିକ କିମ୍ବା ରିଷଭ ପନ୍ତ ତାଙ୍କଠୁ ମୋ ମତରେ ଜଣେ ବେଟର ବ୍ୟାଟ୍ସମ୍ୟାନ୍। ତେଣୁ ବାହାରେ ବସିବା ଆବଶ୍ୟକତା ଥିଲା ଆଜି ମ୍ୟାଚ୍ରେ। କିନ୍ତୁ ମୋତେ ଲାଗୁନି, ଗତକାଲି ଯେଉଁ ପ୍ରେସ୍ ମିଟ୍ କଲେ ବିରାଟ କୋହଲି ଆଉ ଯେଉଁ କହିଛନ୍ତି ଯେ ବିଜୟ ଶଙ୍କର ଖୁବ୍ ଶୀଘ୍ର ଗୋଟେ ବଡ଼ ଇନିଂସ ଖେଳିବେ ବୋଲି ସେ ଆଶା କରୁଛନ୍ତି, ତେଣୁ ମୋତେ ଲାଗୁନି ଆଜି ବିଜୟ ଶଙ୍କର ବାହାରେ ରହିବେ। ବୋଧ ହୁଏ ଟିମ୍ ଗୋଟେ ଅନଚେଞ୍ଜ କମ୍ବିନେସନକୁ ନେଇକି ଆଜି ଯିବ, ପଡ଼ିଆ ମଧ୍ୟକୁ ଓହ୍ଲେଇବ।
ନିହାତି ଭାବେ ରୁଦ୍ର, ଆପଣ ଯେମିତି ଆମେ ଦେଖିଥିବା ଯେତେବେଳେ ବିରାଟ କୋହଲି କେବେ ଟିମ୍ ୱିନିଂ ଟିମ୍କୁ କେବେ ପରିବର୍ତ୍ତନ କରିବାକୁ ପ୍ରାୟତଃ ଚାହାନ୍ତିନି। ଆମେ ପୂର୍ବରୁ ମଧ୍ୟ 4 ନମ୍ବର ସ୍ଥାନକୁ ନେଇ ଚର୍ଚ୍ଚା ହେଉଥିଲା। ଆମେ ପୂର୍ବ ଆଲୋଚନା ବି ସେ ବିଷୟରେ ଆଲୋଚନା କରିଛୁ। ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ବିଜୟ ଶଙ୍କର ନେଇ ପୋଷ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଆପଣ କହିଲେ ବିରାଟ କୋହଲି କାଲି ଯେ ପ୍ରେସ୍ ମିଟ୍ରେ କହିଛନ୍ତି, କିନ୍ତୁ ପ୍ରକୃତରେ ବିଜୟ ଶଙ୍କରକୁ ଖେଳିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ମୋ ମତରେ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି, ଯେଉଁଭଳିଆ ପିଚ୍ ମିଳୁଛି ଖାସ କରିକି ଇଣ୍ଡିଆକୁ ଆଜି ଏଜବେଷ୍ଟନରେ ଆପଣ ଦେଖିବେ, ଯେଉଁଠି ସ୍ପିନର ମାନେ ହିଁ ଡୋମିନେଟ୍ କରିବାର ଆଶା କରାଯାଉଛି, ସେଠି ବିଜୟ ଶଙ୍କର ଟିମ୍ରେ ସେତେବେଳେ ରହିବା ଦରକାର ଯେତେବେଳେ ଆପଣଙ୍କର ଗୋଟେ ଏକ୍ସଟ୍ରା ବୋଲର ଦରକାର ବା ନିହାତି ଗୋଟେ ବୋଲର ଦରକାର। ଆପଣଙ୍କର 4 ନମ୍ବର ବୋଲର ହିସାବରେ ଗୋଟେ ବୋଲିଂ ଅଲରାଉଣ୍ଡର ଦରକାର, ସେ ଜାଗାରେ ଆସିବା ଦରକାର। କିନ୍ତୁ ଯେଉଁଭଳିଆ ଟ୍ରାଡିସନାଲି ଯେଉଁ ସବକଣ୍ଟିନେଣ୍ଟାଲ ପିଚ୍ରେ ଖେଳ ହେଉଛି, ସେଠି ବିଜୟ ଶଙ୍କରଙ୍କର ବିଶେଷ ଆବଶ୍ୟକତା ପଡ଼ୁନି। ତିନି ଜଣ ମେନ୍ ଲାଇନ୍ ବୋଲର, ଦୁଇଟା ସ୍ପିନର, ତା ବାଦ ଆପଣଙ୍କର ଦରକାର ପଡ଼ିଲେ କେଦାର ଯାଦବ 2-3 ଓଭର ଏକ୍ସଟ୍ରା ବୋଲିଂ କରିଦେଉଛନ୍ତି, ଯେଉଁଟା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରୁ ଚାପ ହଟାଉଛି ବି। ହାର୍ଦ୍ଦିକ ପାଣ୍ଡ୍ୟା 10 ଓଭର ନ ପକେଇଲେ ବି 7-8 ଓଭର ପକାଉଛନ୍ତି ଆଉ 2-3 ଓଭର କେଦାର ଯାଦବ କାଢ଼ି ନେଉଛନ୍ତି। ତ ମୋତେ ଲାଗୁନି ଏ ଜାଗାରେ ବିଜୟ ଶଙ୍କରଙ୍କର ସେତେ ବଡ଼ ଗୋଟେ ଭୂମିକା ଅଛି, ତାଙ୍କୁ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ ଆମ ଟୁର୍ଣ୍ଣାମେଣ୍ଟର ଆଗାମୀ ଦିନରେ। ତେଣୁ ମୋତେ ଲାଗୁଛି ବିଜୟ ଶଙ୍କର ସେତେବେଳେ ଯାଇ ଟିମ୍ରେ ରହିବା ଦରକାର ନୁହେଁ ଯେତେବେଳେ ଗୋଟେ ନିହାତି ଆବଶ୍ୟକତା ଅନୁଭବ କରାଯାଉଛି ବିଜୟ ଶଙ୍କରଙ୍କର ଟିମ୍ରେ ନିଡ୍ ଅଛି ବୋଲି। ଅଦରୱାଇଜ୍ ତାଙ୍କୁ ବସାଯାଇପାରେ, କିଛି ଅସୁବିଧା ନାହିଁ ବିଶେଷ।
ଗଣେଶ କଲ୍ ଫୋନ୍ କରିଛନ୍ତି। ଗଣେଶ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି କୁହନ୍ତୁ। ଗଣେଶ, ଶୁଣିପାରୁଛନ୍ତି? ଜଗତସିଂହପୁର ଗଣେଶ ଆମକୁ ଫୋନ୍ କରିଛନ୍ତି। ଗଣେଶ, କ'ଣ ପ୍ରଶ୍ନ ଆପଣଙ୍କ କୁହନ୍ତୁ।
ଆଜ୍ଞା, ମୁଁ ଭାବୁଥିଲି ମିଡିଲ ଅର୍ଡର ଯୋଉ ଖେଳୁଛନ୍ତି କେଦାର ଯାଦବ।
ଆଜ୍ଞା।
ହଁ ଆଜ୍ଞା, କୁହନ୍ତୁ।
ଆପଣ ଟିଭିର ଟିକେ ଭଲ୍ୟୁମ୍ କମ୍ କରିଦିଅନ୍ତୁ, ତାପରେ କଥା ହୁଅନ୍ତୁ।
ହଁ, ଭଲ୍ୟୁମ୍ କଣ କରୁଛି ହେଲା କି ଆଜ୍ଞା?
ଆଜ୍ଞା, କୁହନ୍ତୁ।
ପ୍ରଶ୍ନ ଆଜ୍ଞା, ମିଡିଲ ଅର୍ଡର ଯୋଉ ବ୍ୟାଟ୍ସମ୍ୟାନ କେଦାର ଯାଦବ ଖେଳୁଛନ୍ତି, ସେ କେଦାର ଯାଦବ ତାଙ୍କର ଫର୍ମ ବର୍ତ୍ତମାନ କିଛି ନାହିଁ, ତେଣୁ ସେ ଖେଳି ପାରୁନାହାନ୍ତି ଠିକ ଭାବରେ। ତେଣୁ ମୋ ମତରେ ଋଷଭ ପନ୍ତକୁ ନବା କଥା ଟିମରେ।
ଆଜ୍ଞା, ଆମେ ସେ ବିଷୟରେ ଆଲୋଚନା କରୁଥିଲେ ଯେ ଆମେ ସେ କେଦାର ଯାଦବଙ୍କ କଥା ବି ଉଠାଉଛନ୍ତି, କାହିଁକିନା ଆମେ ଦେଖିଥିବା ପୂର୍ବ ମ୍ୟାଚ୍ରେ ବି କେଦାର ଯାଦବଙ୍କ ସେତେ ଭଲ ପରଫର୍ମାନ୍ସ ନାହିଁ।
କେଦାର ଯାଦବଙ୍କର ଗୋଟେ ହାଫ୍ ସେଞ୍ଚୁରୀ ବି ଥିଲା ଆଫଗାନିସ୍ତାନ ମ୍ୟାଚ୍ରେ, ମୋଷ୍ଟ ପ୍ରୋବାବଲି ମୋର ଯାହା ମନେ ପଡ଼ୁଛି। ବିରାଟ କୋହଲି, ଆପଣଙ୍କର ଧୋନିଙ୍କର ବି ଗୋଟେ ହାଫ୍ ସେଞ୍ଚୁରୀ ଥିଲା, ମନେ ପଡ଼ୁଛି ମୋର ଯାହା, versus West Indies most probably ସେଠି ଗତ ମ୍ୟାଚ୍ରେ।
ମ୍ୟାଚ୍ରେ।
ତେଣୁ କେଦାର ଯାଦବ ବର୍ତ୍ତମାନ ଦେଖନ୍ତୁ, ତାଙ୍କୁ ବ୍ୟାଟିଂ ଯେଉଁ ସ୍ଥାନରେ ମିଳିବା କଥା ସେମିତି ତାଙ୍କୁ ଅଧିକ ଏକ୍ସପୋଜର ତାଙ୍କୁ ମିଳିନି, କାରଣ ସିଏ କେଦାର ଯାଦବଙ୍କର ଯେଉଁ ଭଳିଆ ଅଛି ଟେକ୍ନିକ୍, ସେ ସୁଇଙ୍ଗ ବଲ୍କୁ ନେଗେଟ୍ କରିପାରିବେ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ଇଣ୍ଡିଆ ଯେଉଁ ପିଚ୍ରେ ଖେଳୁଛି, ସେ ପିଚ୍ରେ ସୁଇଙ୍ଗ ବଲ୍କୁ ନେଗେଟ୍ କରିବାର ଆବଶ୍ୟକତା ହିଁ ପଡ଼ୁନି, କାରଣ ପ୍ରାୟ ପ୍ରାୟ ସ୍ଲୋ ପିଚ୍ ମିଳୁଛି ଆଉ କେଦାର ଯାଦବ ଆସିଲା ବେଳକୁ ଆହୁରି ୱିକେଟ୍ ସ୍ଲୋ ହେଇଯାଉଛି। ମୋତେ ଲାଗୁନି କେଦାର ଯାଦବ ଟିମ୍ରୁ ବାହାରିବେ, କାରଣ ତାଙ୍କର ଯେଉଁ ସ୍ଲୋ ବୋଲିଂ, ସିଏ ଗୋଟେ ବଡ଼ ୱିପନ୍ ଏଇଭଳିଆ ସ୍ଲୋ ଟ୍ରାକ୍ରେ। ଯଦି ରିଷଭ ପନ୍ତ ଖେଳିବାର ଅଛି, ତାହେଲେ ବର୍ତ୍ତମାନ ବୋଧହୁଏ ଗୋଟିଏ ପୋଜିସନ୍ ଖାଲି ହେବ, ସେଇଟା ହେଉଛି ବିଜୟ ଶଙ୍କରଙ୍କର। କିନ୍ତୁ ମୋତେ ଲାଗୁନି ବିଜୟ ଶଙ୍କରଙ୍କୁ ବି ଆଜି ବାହାରେ ବସିବାକୁ ପଡ଼ିବ, ମୋତେ କାହିଁ ଲାଗୁନି।
ଯଦି ବାହାର କରାଯାଏ, ତାହେଲେ ହୁଏତ ଦିନେଶ କାର୍ତ୍ତିକଙ୍କୁ ଦଳ ସାମିଲ କରାଯାଇପାରେ।
ଦିନେଶ କାର୍ତ୍ତିକଙ୍କୁ ମୋ ମତରେ ଖେଳାଯିବା ଦରକାର, ଇଭେନ୍ ରିଷଭ ପନ୍ତଙ୍କ ଉପରେ ବି ଖେଳାଯିବା ଦରକାର, କାରଣ ତାଙ୍କ ପାଖରେ ସେ ବଡ଼ ସଟ୍ ବି ଖେଳିପାରନ୍ତି। ସେ ଜଣେ ଏକ୍ସପିରିଏନ୍ସ ପ୍ଲେୟାର, ଚାପକୁ ଆଗରୁ ହ୍ୟାଣ୍ଡେଲ୍ କରିଛନ୍ତି ଆଉ ଏଇଭଳିଆ ବଡ଼ ପ୍ଲାଟଫର୍ମରେ ସିଏ ଇଂଲଣ୍ଡ ଏଗନେଷ୍ଟରେ ଅତୀତରେ ଭଲ କରିଛନ୍ତି 50 ଓଭର ଫର୍ମାଟ୍ରେ।
ଅଭିଜ୍ଞ ଖେଳାଳି, ବହୁତ ମ୍ୟାଚ୍ ଖେଳିଛନ୍ତି, ତାଙ୍କ ମଧ୍ୟରେ ଅଭିଜ୍ଞତା ରହିଛି। ଆଉ ଜଣେ କଲର ଅଛନ୍ତି ସଞ୍ଜୟ ଗଞ୍ଜାମ। ସଞ୍ଜୟ, ଆପଣଙ୍କ ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ଆଜ୍ଞା, ବୋଲିଂ ଲାଇନଟା ଆଜ୍ଞା ଭଲ ଅଛି, ବ୍ୟାଟିଂ ଲାଇନରେ କିଛି ପରିବର୍ତ୍ତନ ହେଲେ ଭଲ ହବ।
ଯେଉଁ ବ୍ୟାଟିଂ କଥା କହୁଛନ୍ତି, ଆପଣ ଦେଖିଥିବେ ମୁଁ ଯେତେବେଳେ ପୂର୍ବ ମ୍ୟାଚ୍ ଯେତେବେଳେ ଅଛନ୍ତି ଓପନିଂ ଟିମ୍ ଯେତେବେଳେ ଭଲ ପ୍ରଦର୍ଶନ କରୁଥିଲା, କିନ୍ତୁ ବର୍ତ୍ତମାନ ଦୁଇ ଟିମ୍ ଦୁଇ ମ୍ୟାଚ୍ ଦେଖିବା ଓପନିଂ ଟିମ୍ ମାନେ ଓପନିଂ ବ୍ୟାଟ୍ସମ୍ୟାନଙ୍କ ଭଲ ପ୍ରଦର୍ଶନ ନାହିଁ। ସେ ଆଲୋଚନା କରିବା। ବେଣୁଧର ଫୋନ୍ କରିଛନ୍ତି। ବେଣୁଧର, ଆପଣଙ୍କ ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ଆଜ୍ଞା ନମସ୍କାର।
କୁହନ୍ତୁ।
ଆଜ୍ଞା, ଆଜିର ମ୍ୟାଚରେ ରିଷଭ ପନ୍ତ କିମ୍ବା ଦିନେଶ କାର୍ତ୍ତିକଙ୍କୁ ସୁଯୋଗ ମିଳିପାରେ କି?
ଆମେ ସେଇ ବିଷୟରେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଯଦି ବିଜୟ ଶଙ୍କରକୁ ବସାଇ ଦିଆଯାଏ, ତାହେଲେ ହୁଏତ ରିଷଭ ପନ୍ତ କିମ୍ବା ଦିନେଶ କାର୍ତ୍ତିକଙ୍କୁ ଦଳରେ ସାମିଲ କରାଯାଇପାରେ। ସୁତରାଂ ଏମିତି ଆଲୋଚନା କରୁଥିଲେ, ଓପନିଂ କଥା, ପାର୍ଟନରସିପ୍ କଥା ଆଲୋଚନା କରୁଥିଲେ। ଆମେ ଦେଖିଥିବା ସାଉଥ ଆଫ୍ରିକା ମ୍ୟାଚ୍ କଥା କୁହନ୍ତୁ କିମ୍ବା ତା ପୂର୍ବ ମ୍ୟାଚ୍ କଥା କୁହନ୍ତୁ, ଅଷ୍ଟ୍ରେଲିଆ ମ୍ୟାଚ୍ କଥା କୁହନ୍ତୁ, ଗୋଟେ ବଡ଼ ପାର୍ଟନରସିପ୍ ଥିଲା କି ବଡ଼ ସ୍କୋର ହେଇପାରୁଥିଲା। ମୁଁ ପୂର୍ବ ଆଲୋଚନା ବିଷୟରେ ପଚାରିଥିଲି, କିନ୍ତୁ ବର୍ତ୍ତମାନ ଯେଉଁ ସେମିତିଆ ଗୋଟେ ପାର୍ଟନରସିପ୍ ଦେଖିବାକୁ ମିଳୁନି। ରୋହିତ ଶର୍ମା ଗଲା ମ୍ୟାଚ୍ ଦେଖିଥିବା ଗୋଟେ ଭୁଲ ଡିସିସନରେ ଖୁବ୍ ଶୀଘ୍ର ଆଉଟ୍ ହେଇଗଲେ। ତାପରେ ଧୀରେ ଧୀରେ ମାନେ ଯେଉଁ ବଡ଼ ସ୍କୋର, 300 ଉପରେ ସ୍କୋର, ସେମିତିକା ସ୍କୋର ଦେଖିବାକୁ ମିଳୁନି।
ହଁ, ନାଇଁ ଦେଖନ୍ତୁ, ନିହାତି କଥା ଯେଉଁ ଶିଖର ଧୱନଙ୍କର ଯେଉଁ ପାର୍ଟନରସିପ୍ ଗଲା ପରେ, ଶିଖର ଧୱନ ଇଞ୍ଜୁରି ହେଇକି ଟିମ୍ରୁ ବାହାରିଲା ପରେ ସେ ଯେଉଁ ପାର୍ଟନରସିପ୍ ଦେଖାଯିବା କଥା ସେଇଟା ଦେଖାଯାଉନି। ତାର କାରଣ ହେଉଛି ଯେ ସେ ଜଣେ ରେଗୁଲାର ଓପନର ଥିଲେ ରୋହିତ ଶର୍ମାଙ୍କ ସହିତ। ନୂଆ ଯିଏ ଆସିଛନ୍ତି କେ.ଏଲ୍. ରାହୁଲ, ସେ ଏମିତି ବି ଖରାପ ପ୍ରଦର୍ଶନ କରିନାହାନ୍ତି। ପାକିସ୍ତାନ ଏଗେନଷ୍ଟରେ ଆମକୁ ଗୋଟେ ବଢ଼ିଆ 100 ରନ୍ର ପାର୍ଟନରସିପ୍ ଦେଲେ। ଆପଣଙ୍କର ଇଭେନ୍ ଗତ ମ୍ୟାଚ୍ରେ ବି ୱେଷ୍ଟଇଣ୍ଡିଜ୍ ପାଖରେ ପାଖାପାଖି 48 ରନ୍ କଲେ। ଟିକେ ସ୍ଲୋ ରହୁଛନ୍ତି, ମାନେ ତାଙ୍କୁ ଯେଉଁ ରନ୍ ଏ ବଲ୍ର ଯେଉଁ ପାର୍ଟନରସିପ୍, ଯେଉଁ ଧୂଆଁଧାର ଆରମ୍ଭ ଶିଖର ଧୱନ କରିପାରନ୍ତି, ସେ ଆରମ୍ଭ କରିପାରୁନାହାନ୍ତି କେ.ଏଲ୍. ରାହୁଲ। କିନ୍ତୁ ଆମ ପାଖରେ ବିକଳ୍ପ ବେଶୀ ନାହିଁ ଓପନରକୁ ନେଇକି। ତେଣୁ କେ.ଏଲ୍. ରାହୁଲ ଯେମିତି ଖେଳୁଛନ୍ତି ତାଙ୍କୁ ଆମେ ସେମିତି ଖେଳିବାକୁ ଦେବା। ଯଦି ରୋହିତ ଶର୍ମା ଯଦି ଥରେ ଖେଳ ଆରମ୍ଭ କଲେ, ପ୍ରଥମେ 20-25ଟା ବଲ୍ ଯଦି ଠିକ୍ରେ ଖେଳିବେ, ତାପରେ ଅଟୋମେଟିକ୍ ସେ ରନ୍ କାଢ଼ିବେ। ତେଣୁ ପ୍ରେସର ଓପନର ଯଦି ଆମର ମିନିମମ୍ 20 ଓଭର ବ୍ୟାଟିଂ କରୁଛନ୍ତି, ତେଣୁ ମିନିମମ୍ ମାନେ ଇଣ୍ଡିଆ ଗୋଟେ 300, 350 ରନ୍ର ଗୋଟେ ଇନିଂସ ହାସଲ କରିପାରିବ। ତେଣୁ
ଦେଇପାରିବ। ଆଉ ସତ୍ୟ ଫୋନ୍ କରୁଛନ୍ତି ରାୟଗଡ଼ା। ସତ୍ୟ, ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ।
ସାର୍, ମୁଁ କହୁଛି ରିଷଭ ପନ୍ତ କାହିଁ ଖେଳାଯାଉନି? ଏତେଟା ମ୍ୟାଚ୍ ହେଲାଣି, ସେ ତ ଭଲ ଷ୍ଟାର୍ଟର ବି, ମାନେ ବଡ଼ ସଟ୍ ବି ଖେଳିକି ମାନେ ଆଗକୁ ନେଇପାରନ୍ତି।
ରିଷଭ ପନ୍ତଙ୍କୁ ନେଇ ବହୁତ ଡିମାଣ୍ଡ ଆସୁଛି ସୋସିଆଲ ମିଡ଼ିଆରେ ବି ଏବଂ ମାସ୍ ମିଡ଼ିଆରେ ବି। ରିଷଭ ପନ୍ତ କେବେ ଟିମ୍ରେ ଖେଳିବେ, ତାଙ୍କୁ ଅପେକ୍ଷା କରାଯାଉଛି। କଥା ହେଉଛି ରିଷଭ ପନ୍ତଙ୍କ, ଦେଖନ୍ତୁ, ଆପଣଙ୍କର ଜଣେ ବ୍ୟାଟ୍ସମ୍ୟାନ୍ ଦରକାର ଯିଏ ଟେକ୍ନିକାଲି ବହୁତ ସାଉଣ୍ଡ ହେଇଥିବ। ରିଷଭ ପନ୍ତ ବଡ଼ ସଟ୍ ଖେଳିପାରନ୍ତି, କିନ୍ତୁ ତା ସହିତ ଏକଥା ମନେ ରଖିବାକୁ ପଡ଼ିବ ଯେ ସେ ସଟ୍ ସିଲେକ୍ସନ୍ କଲାବେଳେ ଅନେକ ସମୟ ତ୍ରୁଟି କରନ୍ତି, ଯେଉଁଥିପାଇଁ ତାଙ୍କର ୱାନ୍ ଡେ କ୍ୟାରିୟର ଏପର୍ଯ୍ୟନ୍ତ ସେଇଭଳିଆ ଯାଉନି ଯେଉଁ ଭଳିଆ ଟି20 କ୍ୟାରିୟର ଯାଉଛି। ୱାନ୍ ଡେରେ ଏପର୍ଯ୍ୟନ୍ତ ତାଙ୍କର 6ଟା ଖଣ୍ଡ ମ୍ୟାଚ୍ ଖେଳିଛନ୍ତି ବୋଧେ, ଆଉ ଟୋଟାଲ୍ ସ୍କୋର 100ରୁ ବି କମ୍ ଟୋଟାଲ୍ ସ୍କୋର ତାଙ୍କର ଯଦି ହେବ। ତେଣୁ ସେ ମୋଷ୍ଟ ପ୍ରୋବାବଲି ଖେଳିବାକୁ ଚାହୁଁଛନ୍ତି। ତାଙ୍କୁ ଯେଉଁ ରିସ୍କ ଟେକିଂ ଯେଉଁ ସଟ୍ସ ଅଛି ତାକୁ କାଟିବାକୁ ପଡ଼ିବ ଏବଂ ସିଓର ହେବାକୁ ପଡ଼ିବ ଯେ ମୁଁ କେଉଁ ସଟ୍ ଖେଳୁଛି ଆଉ ସେଥିରେ ମୋର ଆଉଟ୍ ହେବାର ରିସ୍କ କେତେ ଅଛି। ରିଷଭ ପନ୍ତଙ୍କଠୁ ଟେକ୍ନିକାଲି ମୋତେ ଲାଗେ ଯେ ଦିନେଶ କାର୍ତ୍ତିକ ଏଇ ଟିମ୍ରେ ମାନେ ବେଶୀ ଦକ୍ଷ ଏବଂ ମୋତେ ଲାଗୁଛି ସେ ଟିମ୍ରେ ଆଗେ ଖେଳିବା ଦରକାର। ଆଉ ସେ ନିଦାସ ଟ୍ରଫିରେ ଯେଉଁ ଜିତେଇଥିଲେ ଇଣ୍ଡିଆକୁ ଆମେ ଦେଖିଛନ୍ତି ସବୁ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଲାଷ୍ଟ 2 ଓଭରରେ ପାଖାପାଖି 40 ରନ୍ ସ୍କୋର କରି। ତେଣୁ ସେଭଳିଆ ଜାଗାରେ ତାଙ୍କର ରହିବା ନିହାତି ଦରକାର।
ଦେବେନ୍ଦ୍ର କଟକରୁ ଫୋନ୍ କରନ୍ତି। ଦେବେନ୍ଦ୍ର, ଆପଣଙ୍କ ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ହ୍ୟାଲୋ।
ଦେବେନ୍ଦ୍ର, ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ତାପରେ କଥା ହୁଅନ୍ତୁ।
ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍, ମୋ ପ୍ରଶ୍ନ ହେଉଛି ରୋହିତ ଶର୍ମା ଯେଭଳି ଖେଳୁଛନ୍ତି, ସେ ଜଣେ ମହାନ ବ୍ୟାଟ୍ସମ୍ୟାନ୍। ତେଣୁ ସେ ଯୋଉ ସର୍ଟ ସିଲେକ୍ସନ କରୁଛନ୍ତି ପ୍ରଥମରୁ ଆସିକି, ସେ ଆଉ ଟିକେ ଭଲ ଖେଳିଲେ, ତାଙ୍କର ସ୍ୱାଭାବିକ ଖେଳ ଖେଳିଲେ ଟିକେ ଭଲ ହୁଅନ୍ତା। ଆସି ଯୋଉ ଖେଳ କରୁଛନ୍ତି ସେଟା ଟିକେ ଭଲ ଲାଗୁନି। ତେଣୁ ଗୋଟେ ମହାନ ବ୍ୟାଟ୍ସମ୍ୟାନ୍, ଆଗରୁ 2-3 ଥର ଦ୍ୱିଶତକ କରିଛନ୍ତି, ତେଣୁ ସେ ଟିକେ ଭଲ ଖେଳିଲେ, ଟିକେ ଆକ୍ରାମକ ଖେଳିଲେ ଟିକେ ଭଲ ହୁଅନ୍ତା। ମୋର କ୍ୱେଶ୍ଚିନ୍ ହେଉଛି। ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ବିଜୟ ଶଙ୍କରଙ୍କ ଜାଗାରେ ଯଦି ଦିନେଶ କାର୍ତ୍ତିକଙ୍କୁ ଖେଳାଯାଆନ୍ତା, ଟିକେ ଟିମ୍ର ଆହୁରି ମଜବୁତ ହୁଅନ୍ତା ବ୍ୟାଟିଂ ଲାଇନ୍।
ଆମେ ସେଇ ବିଷୟରେ ଆଲୋଚନା କରୁଥିଲୁ। ରୁତୁରାଜ, ରୋହିତ ଶର୍ମାଙ୍କ କଥା କହିଲେ ଯେ ଯେଉଁ ଭଳିଆ ପ୍ରଥମ ଷ୍ଟାର୍ଟିଂ ଦୁଇ ତିନିଟି ମ୍ୟାଚ୍ ରୋହିତ ଶର୍ମାଙ୍କର ଦେଖିଲେ, ବ୍ୟାଟ୍ରୁ ଯେଉଁ ଭଳିଆ ରନ୍ ଆରମ୍ଭ ହେଲା, ବର୍ତ୍ତମାନ ତ ସେଇ ଦୁଇ ତିନିଟି ପୂର୍ବ ମ୍ୟାଚ୍ରେ ସେମିତି ପ୍ରଦର୍ଶନ ନାହିଁ। ତେଣୁ ନିହାତି ଭାବରେ ଯେଉଁ ରୋହିତ ଶର୍ମାଙ୍କ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ଟିକେ ଅସନ୍ତୁଷ୍ଟ।
ନିରାଶ ହେବା ସ୍ୱାଭାବିକ, କାରଣ ଆମେ ୱେଷ୍ଟଇଣ୍ଡିଜ୍ ପାଖରେ ବଢ଼ିଆ ଯେତେବେଳେ ଷ୍ଟାର୍ଟିଂରୁ ବଲ୍ ଆସୁଥିଲା ବ୍ୟାଟ୍କୁ, ସେତେବେଳେ ଆମେ ଆଶା କରୁଥିଲେ ରୋହିତ ଶର୍ମା ଭଲ ଇନିଂସ ଖେଳିବେ, କିନ୍ତୁ ଗୋଟେ ଦୁର୍ଭାଗ୍ୟଜନକ ନିଷ୍ପତ୍ତିର ଶିକାର ହେଲେ। ଆଉଟ୍ ନଥିଲେ ତାଙ୍କୁ ଆଉଟ୍ ଦିଆହେଲା ଏବଂ ସେ ଅସନ୍ତୁଷ୍ଟ ହେଇକି ଫେରିଲେ ମଝି ପଡ଼ିଆରୁ ଡ୍ରେସିଂ ରୁମ୍ ଆଡ଼କୁ। ତା ପୂର୍ବ ମ୍ୟାଚ୍ଟା
ନିଜେ ମଧ୍ୟ ସୋସିଆଲ ମିଡ଼ିଆରେ ସେ ତାର ପ୍ରମାଣ ଦେଇଛନ୍ତି ସୋସିଆଲ ମିଡ଼ିଆରେ ଯେ ଆଉଟ୍ ନଥିଲା ବୋଲି।
ବିଲକୁଲ ତାଙ୍କର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଦେଇଛନ୍ତି ପ୍ରମାଣ ଯେ ମୁଁ ଆଉଟ୍ ନଥିଲି ବୋଲି।
ହଁ,
ଏବଂ ତାପରେ ଆପଣ ଦେଖିବେ ଯେ ଭର୍ସେସ୍ ଆଫଗାନିସ୍ତାନ ମ୍ୟାଚ୍ ମୂଳରୁ ସ୍ପିନ୍ ଆକ୍ରମଣ ହେଲା ଏବଂ ତାଙ୍କର ଫୁଟୱାର୍କ ଯେଉଁ ସେ ବଲ୍ ଟର୍ନ ହେଇଗଲା, ଜାଣିପାରିଲେନି, ଫୁଟୱାର୍କ ଠିକ୍ ରହିଲାନି, ଲାଇନ୍ ମିସ୍ କରି ବୋଲ୍ଡ ହେଲେ। ତାଙ୍କ ପାଖରେ ଆମେ ଦେଖିଛେ ଏବେ ବି ସେ ବର୍ତ୍ତମାନ ଇଣ୍ଡିଆର ଟପ୍ ସ୍କୋରର, ପାଖାପାଖି 338 ରନ୍ ବୋଧେ କରିଛନ୍ତି, ଯାହା ମୋର ମନେ ପଡ଼ୁଛି ତାଙ୍କର ଯେଉଁ ଯେତିକି ମ୍ୟାଚ୍ ଖେଳିଛନ୍ତି, 6ଟା ମ୍ୟାଚ୍ ଯେଉଁ ଇଣ୍ଡିଆ ଖେଳିଛି। ଆଉ ନିଶ୍ଚୟ ରୂପେ ତାଙ୍କ ପାଖରୁ ଆଉ ଗୋଟେ ବଡ଼ ଇନିଂସ ଆଶା କରାଯାଉଛି। ତେଣୁ ସିଏ ନିଶ୍ଚୟ ଯେତେବେଳେ ଆପଣଙ୍କର ବିଜନେସ୍ ଏଣ୍ଡ ଆଡ଼କୁ ଯିବ, ଯେତେବେଳେ ଆମେ ସେମିଫାଇନାଲ୍ ଆଡ଼କୁ ଯିବା, ଯେତେବେଳେ ଇଣ୍ଡିଆ ଯଦି ଫାଇନାଲ୍ ଖେଳିଲା, ଯଦି ସମ୍ଭବ ହେଲା ସେଠି ଫାଇନାଲ୍ ଖେଳୁଛନ୍ତି, ତାହେଲେ ହୁଏତ ତାଙ୍କଠୁ ଆମେ ଗୋଟେ ବଡ଼ ଇନିଂସ ଆଶା କରିବା।
ବଡ଼ ସ୍କୋର ଆଶା କରିବା ନିହାତି। ନୟାଗଡ଼ରୁ କୁଶ ଫୋନ୍ କରିଛନ୍ତି। କୁଶ, ଆପଣଙ୍କ ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆପଣ କୁହନ୍ତୁ।
ସାର୍, ମୋ ମତରେ କି ଦିନେଶ କାର୍ତ୍ତିକ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍, ତାଙ୍କୁ ଏପର୍ଯ୍ୟନ୍ତ କି ପାଇଁ ସୁଯୋଗ ମିଳୁନାହିଁ କାହିଁକି?
ଏବଂ ରୁଦ୍ର ସୋସିଆଲ ମିଡ଼ିଆ କଥା କହୁଥିଲେ, ବର୍ତ୍ତମାନ ଆମ ଷ୍ଟୁଡ଼ିଓକୁ ଯେତିକି ଫୋନ୍ ଆସୁଛି ତ ସେଥିରେ ବର୍ତ୍ତମାନ ବିଜୟ ଶଙ୍କରଙ୍କ ସ୍ଥାନରେ ଦିନେଶ କାର୍ତ୍ତିକଙ୍କ ନାଁ ବି ଅଧିକ ଚର୍ଚ୍ଚା ହେଉଛି।
ଦିନେଶ କାର୍ତ୍ତିକ ଦେଖନ୍ତୁ ଆପଣ, ସେ ମାନେ ବହୁତ ଜାଗାରେ ଇଣ୍ଡିଆ ପାଇଁ ଖେଳିଛନ୍ତି, ସେ ଓପନିଂ ବି କରିଛନ୍ତି ଆଉ 7 ନମ୍ବର ବି ଅନେକ ଥର ଖେଳିଛନ୍ତି। ସୋ ତାଙ୍କର ବର୍ତ୍ତମାନ ସେ ଆମେ ବହୁତ ଲୋକ ଜାଣିଥିବେ ବୋଧେ ଯେ ଦିନେଶ କାର୍ତ୍ତିକ ମହେନ୍ଦ୍ର ସିଂ ଧୋନିଙ୍କ ଆଗରୁ ଇଣ୍ଟରନ୍ୟାସନାଲ କ୍ୟାରିୟର ଆରମ୍ଭ କରିଥିଲେ। ସେ କିନ୍ତୁ ଏବେ ବି ଟିମ୍ର ଗୋଟେ ରେଗୁଲାର ସ୍ଥାନ ହେଇପାରୁନାହାନ୍ତି। ତାର କାରଣ ହେଉଛି ତାଙ୍କୁ ମଝିରେ ମଝିରେ ଯେତିକି ଅପରଚ୍ୟୁନିଟି ମିଳିଛି, ଯେତିକି ସୁଯୋଗ ମିଳିଛି, ସେ ତାକୁ ତାର ସଦୁପଯୋଗ କରିପାରୁନାହାନ୍ତି। ଯେଉଁ ବଡ଼ ମ୍ୟାଚ୍ ବେଳେ ତାଙ୍କଠୁ ଯେତିକି ଆଶା କରାଯାଏ, ସେ ଅତୀତରେ ଅନେକ ସମୟରେ କରିପାରିନଥିଲେ ବୋଲି ତାଙ୍କୁ ଆଜି ଏ ଅବସ୍ଥାର ଶିକାର ହେବାକୁ ପଡ଼ିଛି। ମୋତେ ଲାଗୁଛି ସେ ପ୍ରଥମ 3 ନମ୍ବର ତ ତିନିଟା ଭିତରେ, ତିନି ଜଣଙ୍କ ଭିତରେ ତ ଖେଳିବାର କୌଣସି ସୁଯୋଗ ନାହିଁ। ଧୋନି ନିଜେ ଖେଳୁଛନ୍ତି 5 ନମ୍ବରରେ, ହାର୍ଦ୍ଦିକ ପାଣ୍ଡ୍ୟା।
ଯଦି ଟିମ୍ ଇଣ୍ଡିଆ ଆଜି ବିଜୟ ହାସଲ କରୁଛି, ସେମିଫାଇନାଲ ତ ପ୍ରବେଶ କରିଯିବ, ତାପରେ ହୁଏତ ଯେଉଁ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବିରାଟ ରୋହିତ ଶର୍ମା କଥା କୁହନ୍ତୁ କିମ୍ବା ଧୋନି କଥା କୁହନ୍ତୁ, ସେମାନଙ୍କ ସ୍ଥାନକୁ ବିଶ୍ରାମ ଦେଇ ଏଇମାନେ ଯେଉଁମାନେ ସବୁ ଅଛନ୍ତି ବର୍ତ୍ତମାନ ବାହାରେ ସିଟ୍ରେ ବସୁଛନ୍ତି, ସେମାନଙ୍କୁ ସୁଯୋଗ ଦେବାର କିଛି ରହିବା ଦରକାର କି?
ନାଇଁ, ମୋତେ ଲାଗୁଛି ଯଦି ଆଜି ଇଣ୍ଡିଆ ଜିତି ଯାଉଛି, ନେକ୍ସଟ ଯୋଡ଼େ ଯେଉଁ ମ୍ୟାଚ୍ ରହିବ ଇଣ୍ଡିଆ ହାତରେ ଭର୍ସେସ୍ ବାଂଲାଦେଶ ଭର୍ସେସ୍ ଶ୍ରୀଲଙ୍କା, ସେଇଠି ଇଣ୍ଡିଆ ହୁଏତ ଗୋଟେ ପରିବର୍ତ୍ତନ ଆଣିପାରେ।
ଶ୍ରୀଲଙ୍କା, ହଁ,
କିଛି କି ପ୍ଲେୟାରଙ୍କୁ ରେଷ୍ଟ ଦିଆଯାଇପାରେ, ହୁଏତ ଧୋନିଙ୍କୁ ସେମାନେ ରେଷ୍ଟ ଦେଇପାରନ୍ତି, ହୋଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା, ଯଦି ସେ ଖେଳିବେ ତାହେଲେ ସେଇଟା ଇଦର ବିଜୟ ଶଙ୍କର କିମ୍ବା କେଦାର ଯାଦବଙ୍କ ବିପକ୍ଷରେ ଖେଳିବେ, କାରଣ ଆଉ ସେଇ ଦୁଇଟା ହିଁ ପୋଜିସନ୍ ଫାଙ୍କା ଅଛି ଏବଂ ସେଇ ଦୁଇଟା ପୋଜିସନ୍ ଉପରେ ହିଁ ବର୍ତ୍ତମାନ ପ୍ରେସର ଫିଲ୍ କରୁଥିବେ ସେଇ ଦୁଇ ଜଣ ପ୍ଲେୟାର। ଯଦି ଆଜି ତାଙ୍କ ଭିତରୁ କିଏ ଭଲ ନ କରୁଛନ୍ତି, ବୋଧହୁଏ ସିଏ ତାଙ୍କ ନେକ୍ସଟ ମ୍ୟାଚ୍ରେ ଆମେ ହୁଏତ ଦେଖିପାରିବା ଦିନେଶ କାର୍ତ୍ତିକ କିମ୍ବା ଋଷଭ ପନ୍ତଙ୍କ ଭିତରୁ କାହାକୁ।
ସାଗର ଅଛନ୍ତି ଯାଜପୁର। ସାଗର, ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ।
ସାର୍, ଆଜି ଆର ମ୍ୟାଚ୍ ହେଲା, ଆଜି ରୋହିତ ଶର୍ମା ଭଲ ପ୍ରଦର୍ଶନ କରିପାରିବେ ନା ନାହିଁ? ଯଦି ଆର ମ୍ୟାଚ୍ ହେଲା ଭଲ ପ୍ରଦର୍ଶନ କରିପାରୁନାହାନ୍ତି, ତାହେଲେ ଇଣ୍ଡିଆ ଯାହା ବି ହେଲେ ସଙ୍କଟରେ ପଡ଼ିପାରେ। ସେଇ ହିସାବରେ ଜାଣିବାକୁ ଚାହୁଁଛି।
ନିହାତି ଭାବେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ନିହାତି ଭାବେ ଗୋଟେ ବଡ଼ ସ୍କୋର କରୁଛି, କାହିଁକିନା ଆମେ ଦେଖିଥିବା ପ୍ରଥମ ଯେଉଁ ଦୁଇ ତିନିଟି ମ୍ୟାଚ୍ ହେଲା ରୋହିତ ଶର୍ମା ବଡ଼ ସ୍କୋର ଥିଲା, ଯାହାଫଳରେ ଟିମ୍ ଇଣ୍ଡିଆ ଗୋଟେ 300 ପାର ସ୍କୋର କରିଥିଲା। କିନ୍ତୁ ଯେତେବେଳେ ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲୁନି, ହୁଏତ ଟିକେ ସ୍କୋର କମିଯାଉଛି, ତେଣୁ ନିହାତି ଭାବେ ସମସ୍ତେ ନିରାଶ ହେବା ସ୍ୱାଭାବିକ। ରୁଦ୍ର, ଆଉ ଗୋଟେ କଥା ଆମେ ଆଲୋଚନା କରୁଥିଲେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆଲୋଚନା କରୁଥିଲେ, ବର୍ତ୍ତମାନ ଯେଉଁ ମ୍ୟାଚ୍ ହେଉଛି ସେମିଫାଇନାଲ ମ୍ୟାଚ୍, ଟିମ୍ ଇଣ୍ଡିଆ ଯଦି ଜିତୁଛି ଯାଉଛି ତ ପାକିସ୍ତାନର ବି ନଜର ରହିଛି। ଆପଣ ଦେଖୁଥିବେ କିଛି ଦିନ ହେବ ସୋସିଆଲ ମିଡ଼ିଆ ଜୋରଦାର ଚର୍ଚ୍ଚା ଚାଲିଛି, ପାକିସ୍ତାନ ଚାହୁଁଛି ଯେ ଟିମ୍ ଇଣ୍ଡିଆର ବିଜୟ କ'ଣ କି ପରାଜୟ, ଏସବୁ ନେଇ ପାକିସ୍ତାନ ଉପରେ ଗୁରୁତ୍ୱ ନଜର ରଖିଛି।
ନାଇଁ, ପାକିସ୍ତାନ ଆଜି ବି ମ୍ୟାଚ୍ଟା ବହୁତ ଗୁରୁତ୍ୱର ସହ ଦେଖିବ ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ ମ୍ୟାଚ୍, କାରଣ ଆଜି ପାକିସ୍ତାନର ଭାଗ୍ୟ ବି ମ୍ୟାଚ୍ ଉପରେ ଅନେକାଂଶ ନିର୍ଭର କରୁଛି। ଯଦି ଇଂଲଣ୍ଡ ଜିତି ଯାଉଛି, ପାକିସ୍ତାନ ପାଇଁ ଗୋଟେ ଆଶା ମାନେ ଆହୁରି ଟଫ୍ ହେଇଯିବ ସେମିଫାଇନାଲ୍ ଲାଇନ୍ ଅପ୍କୁ ଯିବା, କାରଣ ତାକୁ ଲାଷ୍ଟ ମ୍ୟାଚ୍ରେ ବାଂଲାଦେଶ ଖେଳିବ ଆଉ ବାଂଲାଦେଶ ଗୋଟେ ଶକ୍ତିଶାଳୀ ଏସିଆ ଦଳ ବୋଲି ଆମେ ସମସ୍ତେ ଜାଣିଛେ। ଏଇ ଫର୍ମାଟ୍ରେ ଖାସ କରିକି ବଢ଼ିଆ ପ୍ରଦର୍ଶନ କରିଛନ୍ତି, ଭର୍ସେସ୍ ସେମାନେ କେତେ ବଢ଼ିଆ ଖେଳିଲେ ଆମେ ଦେଖିଛେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଏବଂ ସାଉଥ ଆଫ୍ରିକା ବିରୁଦ୍ଧରେ। ତେଣୁ ମୋ କହିବା କଥା ହେଉଛି ଇଣ୍ଡିଆ ପାକିସ୍ତାନ ସେମିଫାଇନାଲ୍ ହେବ ଆଉ ଗୋଟେ ମ୍ୟାଚ୍ ଭଳିଆ, ଯେଉଁଠି ଆମେ ପାକିସ୍ତାନକୁ ହରାଇ ପାରିବା। ଏମିତି ନୁହେଁ ଆମେ ହରାଇ ପାରିବାନି, ଆମେ ଏଇ ରାଉଣ୍ଡ ରବିନ୍ ଫର୍ମାଟ୍ରେ ବି ହରେଇଛେ, ନକଆଉଟ୍ରେ ବି ତାଙ୍କୁ ହରେଇକି ଆମେ ଆଗକୁ ଯିବା। ତେଣୁ ମୋ ମତରେ ପାକିସ୍ତାନ ଗୋଟେ ଏତେ ବଡ଼ ଚ୍ୟାଲେଞ୍ଜ ନୁହଁ ଇଣ୍ଡିଆ ପାଇଁ, ଯେଉଁ ଚ୍ୟାଲେଞ୍ଜ ବାଂଲାଦେଶ କିମ୍ବା ଆପଣଙ୍କର ଅନ୍ୟ ଟିମ୍ ମାନେ ଇଭେନ୍ ଆପଣଙ୍କର ଅଷ୍ଟ୍ରେଲିଆ ଯେଉଁ ଚ୍ୟାଲେଞ୍ଜ ଦେବ, ସେ ତୁଳନାରେ ପାକିସ୍ତାନ କିଛି ନୁହଁ।
ନିହାତି ବାଲେଶ୍ୱରରୁ ସାଇନାଥ ଫୋନ୍ କରିଛନ୍ତି। ସାଇନାଥ, ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ।
ନମସ୍କାର ସାର୍।
ଆଜ୍ଞା କୁହନ୍ତୁ।
ସାର୍, ଯଦି ଆମେ ଋଷଭ ପନ୍ତକୁ ଖେଳିବା ଏ ଜାଗାରେ ବିଜୟ ଶଙ୍କରକୁ, ତାହେଲେ ତ ଭଲ ହେବ ସାର୍।
ଆମେ ସେ ସମ୍ପର୍କରେ ବହୁତ ଆଲୋଚନା କରିସାରିଲୁଣି ଯେ ରିଷଭ ପନ୍ତଙ୍କୁ ଖେଳାଯିବା ଆବଶ୍ୟକତା ରହିଛି କି ନାହିଁ। କିନ୍ତୁ ଯାହା ବିରାଟ କୋହଲି କହିସାରିଛନ୍ତି ଗତକାଲି ପ୍ରେସ୍ ମିଟ୍ରେ ଯେ ବିଜୟ ଶଙ୍କର ହୁଏତ ଆଜି ଖେଳିବା ନିଶ୍ଚିତ। ଯଦି ବିଜୟ ଶଙ୍କର ନ ଖେଳୁଛନ୍ତି, ହୁଏତ ତାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ କିମ୍ବା ଦିନେଶ କାର୍ତ୍ତିକଙ୍କୁ ସ୍ଥାନ ଦିଆଯାଇପାରେ। ରୁଦ୍ର, ଆଉ ଗୋଟେ କଥା, ବୋଲିଂ ପାଇଁ ଆମେ ଟିକେ ଆଲୋଚନା କରିବା ଯେଉଁ ଇଂଲଣ୍ଡ ପାଇଁ, କାହିଁକିନା ଦେଖିଥିବେ ଇଂଲଣ୍ଡର ବହୁତ ଭଲ ଭଲ ବୋଲିଂ ଲାଇନ୍ ଅଛନ୍ତି, ଯେଉଁମାନେ କି ଗୋଟେ ଛୋଟ ସ୍କୋରକୁ ଅଟକାଇବା ପାଇଁ ମଧ୍ୟ ସକ୍ଷମ। କିନ୍ତୁ ଯେତେବେଳେ ବିରାଟ, ରୋହିତ ଶର୍ମା ଆଉ ଲୋକେଶ ରାହୁଲ ପଡ଼ିଆକୁ ଓହ୍ଲାଇବେ, ଆପଣ ଦେଖିଥିବେ ଯେ ପୂର୍ବ ମ୍ୟାଚ୍ରେ ବି ତାଙ୍କ ଭଲ ଓପନିଂ ଯୋଡ଼ି ଭଲ ନାହିଁ। ତେଣୁ ଆଜିର ମ୍ୟାଚ୍ ଆଉ ଯେଉଁ ଇଂଲିଶ ବାହିନୀର ବୋଲିଂ ଲାଇନ୍କୁ ମାନେ ଟାର୍ଗେଟ୍ କରିବା, ସମ୍ଭାଳିବା ତାଙ୍କ ପାଇଁ କେତେ କଷ୍ଟଦାୟକ ହେବ?
ତାଙ୍କର ନାହିଁ, ବର୍ତ୍ତମାନ ଆଜିର ଯେଉଁ ମ୍ୟାଚ୍ରେ ସ୍ପିନରଙ୍କର ବହୁତ ଭୂମିକା ରହିବ ଏବଂ ତାଙ୍କ ପାଖରେ ଜଣିଏ ଅଛନ୍ତି ସ୍ପେଶାଲିଷ୍ଟ ସ୍ପିନର ଆଦିଲ ରସିଦ। ତା ବାଦେ ଜୋଫ୍ରା ଆର୍ଚର ବୋଧ ହୁଏ ଫିଟ୍ ନାହାନ୍ତି, କାରଣ କାଲି ନେଟ୍ସରେ ବି ସେ ପୁରା ରନ୍ଅପ୍ ନେଇନଥିଲେ କିମ୍ବା ବୋଲିଂ କରୁନଥିଲେ। ସୋ ମୋଷ୍ଟ ପ୍ରୋବାବଲି ଜୋଫ୍ରି ଆର୍ଚରଙ୍କ ଜାଗାରେ ଲିୟମ ପ୍ଲଙ୍କେଟ୍ ଖେଳିବେ ଆଜି, ଯାହା ଜଣାପଡ଼ୁଛି। ତା ବାଦେ ତାଙ୍କର ଅନ୍ୟାନ୍ୟ ବୋଲର ଅଛନ୍ତି, କିନ୍ତୁ ସ୍ପିନରଙ୍କର ଡୋମିନାନ୍ସ ଯେଉଁଗୁଡ଼ା ଦରକାର ସେଇ ଜାଗାରେ ତାଙ୍କ ପାଇଁ ସେଭଳିଆ ଇଫେକ୍ଟିଭ ସ୍ପିନର ମୋଷ୍ଟ ପ୍ରୋବାବଲି ଆଦିଲ ରସିଦକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଆଉ ଇଂଲଣ୍ଡର ମିଡିଲ୍ ଅର୍ଡର କେମିତି ଇଣ୍ଡିଆନ୍ ସ୍ପିନରଙ୍କୁ ମୁକାବିଲା କରୁଛି, ତାକୁ ଦେଖିବାର ଅଛି ଆଜି।
ଆଜବେଷ୍ଟନରେ ଆଜିର ଯେଉଁ ଟସ୍ କେତେ ଇମ୍ପୋର୍ଟାଣ୍ଟ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଟସ୍ ଇଣ୍ଡିଆ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଇଂଲଣ୍ଡ ପାଇଁ, କାରଣ ଇଂଲଣ୍ଡ ଏହି ୱାର୍ଲଡ କପ୍ରେ ଦୁଇଟା ଅଲଗା ଅଲଗା ରୂପରେ ଖେଳୁଛି। ଯେତେବେଳେ ଆଗେ ବ୍ୟାଟିଂ କରୁଛି, 330-40ର ଗୋଟେ ବଡ଼ ସ୍କୋର ସେଟ୍ କରୁଛି, ଆଉ ଯେତେବେଳେ ପଛେ ବ୍ୟାଟିଂ କରୁଛି, ଚେଜ୍ କଲାବେଳକୁ ଇଂଲଣ୍ଡ 250 ବି ଚେଜ୍ କରିପାରେ। ଇନଫ୍ୟାକ୍ଟ ବହୁତ କମ୍ ଦଳ ଏଇ ୱାର୍ଲଡ କପ୍ରେ 250 ଚେଜ୍ କରିଛନ୍ତି। ତେଣୁ ମୋତେ ଲାଗୁଛି ଏଠି ଯିଏ ଚାହୁଁଛି, ଯିଏ ପ୍ରଥମେ ଟସ୍ ଜିତୁଛି, ସିଏ ପ୍ରଥମେ ବ୍ୟାଟିଂ କରିବାକୁ ଚାହୁଁଛି ଏବଂ ଗୋଟେ 270 80ର ଗୋଟେ ପାର ସ୍କୋରରେ କରିସାରିଲା ପରେ ମ୍ୟାଚ୍ ହାତକୁ ପଳେଇ ଆସୁଛି, କାରଣ ପ୍ରେସର ବହୁତ ରହୁଛି। ୱାର୍ଲଡ କପ୍ ଭଳିଆ ବଡ଼ ଫର୍ମାଟ୍ରେ ଟିମ୍, ବଡ଼ ଟୁର୍ଣ୍ଣାମେଣ୍ଟରେ ଟିମ୍, ସବୁ ଟିମ୍ ପ୍ରେସର ରହୁଛି। ତେଣୁ ମୋତେ ଲାଗୁଛି ଆଜି ବି ଏଜବାଷ୍ଟନରେ ଯିଏ ଟସ୍ ଜିତିବ, ସିଏ ନିଶ୍ଚୟ ପ୍ରଥମେ ବ୍ୟାଟିଂ କରିବାକୁ ଚାହିଁବ, ଗୋଟେ ବଡ଼ ସ୍କୋର 270, 280ର ଏବଭ ଚାହିଁବ। ଏବଂ
ଗତ ଥର ବି ଆପଣ ସେ କହିଥିଲେ ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚ୍ରେ ଯଦି ଯିଏ ଟସ୍ ଜିତୁଛି ପ୍ରଥମ ବ୍ୟାଟିଂ ଦରକାର, 270 ଭିତରେ ରହିବା ଦରକାର। ଆଉ ସେୟା ହିଁ ହେଲା, ଗୋଟେ ମାନେ ବଡ଼ ବ୍ୟବଧାନରେ ଟିମ୍ ଇଣ୍ଡିଆ ବିଜୟ ହାସଲ କଲା। ଆଜି ସେଭଳି କିଛି ସେ ଦେଖୁଛନ୍ତି କି ଟିମ୍ ଇଣ୍ଡିଆ? କାହିଁକିନା ଆଜି ଯେହେତୁ ନିଶ୍ଚିତ ଭାବରେ ବିରାଟ ବାହିନୀ ଚାହିଁବ ଯେ ଆଜି ସେମିଫାଇନାଲକୁ ପ୍ରବେଶ କରିବା ପାଇଁ, ତେଣୁ ଗୋଟେ ଟସ୍ ଯଦି ପ୍ରଥମ ବ୍ୟାଟିଂ କରିବ, କେତେ ସ୍କୋର ଆପଣ ଭାବୁଛନ୍ତି?
ଏଜବାଷ୍ଟନ ଗୋଟେ ସ୍ଲୋ ୱିକେଟ୍। ଆମେ ସେଠି ପାକିସ୍ତାନ ନ୍ୟୁଜିଲାଣ୍ଡର ମ୍ୟାଚ୍ ହେଇଥିଲା, ଆମେ ଦେଖିଛେ ଏଠି ବହୁତ କମ୍ ସ୍କୋର ହେଲା ପାୱାର ପ୍ଲେରେ, ଖାସ କରିକି ପାୱାର ପ୍ଲେ ଓଭର ଗୁଡ଼ାକରେ ହିଁ ବେଶୀ ୱିକେଟ୍ ପଡ଼ୁଥିଲା। ଏଜବାଷ୍ଟନରେ ଦୁଇ ଜଣ ଯାକ ସ୍ପିନର ବି ଆଜି ଦୁଇ ପଟୁ ସ୍ପିନିଂ ଆଟାକ୍ ଆଜି ଲାଗିବ ବେଶୀ, ମାନେ ଖାସ କରିକି ଇଣ୍ଡିଆନ୍ ସ୍ପିନର। ସୋ ମୋତେ ଲାଗୁଛି let us make it 280, 280 plus। ଯିଏ ପ୍ରଥମେ ବ୍ୟାଟିଂ କରିବେ, ସିଏ ସର୍ବନିମ୍ନ କରିବା ଦରକାର।
ନିହାତି ଭାବରେ ଟିମ୍ ଇଣ୍ଡିଆ ଗୋଟେ ବଡ଼ ସ୍କୋର ଯେଉଁ ଭଳି ଭାବରେ ବିଜୟ ଧାରା ରଖିଛି, ଅପରାଜୟ ରହିଛି, ତ ଆଗକୁ ମଧ୍ୟ ସେୟା କରିବା ଦରକାର। ଯଦି ଆଜି ଟିମ୍ ଇଣ୍ଡିଆ ବିଜୟ ହାସଲ କରୁଛି, ନିହାତି ଭାବରେ ସେମିଫାଇନାଲ ଟିକେଟ୍ ପକ୍କା ହେଇଯିବ। ତେଣୁ ଆଜି ଟିମ୍ ଇଣ୍ଡିଆକୁ ଏକ ଗୋଟେ ନୂଆ ରୂପରେ ଦେଖିବାକୁ ମିଳିବ, ଯେଉଁ ଅରେଞ୍ଜ ଆଉ ଡାର୍କ ବ୍ଲୁ ମାନେ ଜର୍ସିରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ରୁଦ୍ର, ବହୁତ ଧନ୍ୟବାଦ, ଆପଣ ଦୀର୍ଘ ସମୟ ଧରି ଆମେ ଆଜିର ମ୍ୟାଚ୍ ସମ୍ପର୍କରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ତେଣୁ ସମସ୍ତଙ୍କର ଅପେକ୍ଷା ରହିବ ଆଜିର ମ୍ୟାଚ୍କୁ, ତ କେତେବେଳେ ଟସ୍ ପଡ଼ିବ, କେତେବେଳେ ବ୍ୟାଟିଂ ଆରମ୍ଭ ହେବ, କେତେବେଳେ ଫିଲ୍ଡିଂ ଆରମ୍ଭ ହେବ ଆଉ ଟିମ୍ ଇଣ୍ଡିଆ କେତେବେଳେ ସେମିଫାଇନାଲକୁ ପ୍ରବେଶ କରିବ। ତେଣୁ ସମସ୍ତଙ୍କ ନଜର ଏହା ଉପରେ ରହିବ। ତେଣୁ ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
ସୁପ୍ରଭାତ।